ଇଏ ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ ଉପରୁ କାଲି ରାତିରେ ଛାତ୍ରୀ ଜଣଙ୍କ ଡେଗି ଦେଇଥିବା କଥା କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ପାୱାର ଚ୍ୟାନେଲ, ଯେଉଁ ପାୱାର ଚ୍ୟାନେଲରେ ପାଣି ଭରପୁର ରହିଛି, ଅକାତ ଅକାତ ଗାତ ରହିଛି ପାୱାର ଚ୍ୟାନେଲ। ଏହାକୁ ଦେଖି ବର୍ତ୍ତମାନ ଅଗ୍ନିଶମ ବିଭାଗ ତାର ଅପରେସନ ଆଉ କିଛି ସମୟ ପରେ ଆରମ୍ଭ ମଧ୍ୟ କରିବ, ଖୋଜାଖୋଜି କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ଯେଉଁ ବନ୍ଧୁଙ୍କ ସହିତ ଆସିଥିଲେ, ଯେହେତୁ କାଲି ସମାବର୍ତ୍ତନ ଉତ୍ସବ ଥିଲା, ତାଙ୍କ ଡିଗ୍ରୀର ସେ ସାର୍ଟିଫିକେଟ୍ ନେଇଥିଲେ, ନିହାତି କୋଉଠି ନା କୋଉଠି ଖୁସି ଥିବେ। କିନ୍ତୁ ରାତି ଏମିତି କ'ଣ ହେଲା ଯେ ପିସି ବ୍ରିଜ୍ ନିକଟକୁ ଆସିଥିଲେ ଆଉ ତାଙ୍କ ବନ୍ଧୁଙ୍କ ସହିତ କ'ଣ କଥାବାର୍ତ୍ତା ହେଲା, ତାପରେ ସେ ଆତ୍ମହତ୍ୟା କରୁଛନ୍ତି? ଏ ଘଟଣାକୁ ନେଇ ପୁଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୁଲିସ ବର୍ତ୍ତମାନ ତକ ସ୍ପଷ୍ଟ ହୋଇନାହିଁ ଯେ କ'ଣ କଥାବାର୍ତ୍ତା ହେଇଥିଲା, ଝଗଡ଼ା ହେଇଥିଲା ନା ମନମାଳିନ୍ୟ ହେଇଥିଲା, କ'ଣ କଥାବାର୍ତ୍ତା ହେଇଥିଲା ଯାହାଫଳରେ ସେମାନେ ଏ ଘଟଣା ବ୍ରିଜ୍ ଉପରୁ ଯୁବତୀ ଜଣଙ୍କ ଡେଗିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି, ଯୁବତୀଙ୍କ ମା ମଧ୍ୟ ବୁର୍ଲା ପହଞ୍ଚି ସାରିଛନ୍ତି। ଯୁବତୀଙ୍କ ମା ବୁର୍ଲା ପହଞ୍ଚିବା ସହିତ ସେ ଘଟଣାସ୍ଥଳକୁ ମଧ୍ୟ ଆସିଥିବାର କଥା କୁହାଯାଉଛି। ସୌମ୍ୟା।
ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯୁବତୀଙ୍କର ମା ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ସେ ସ୍ଥାନରେ ଏବଂ ଘଟଣାସ୍ଥଳକୁ ଯିବା କଥା କୁହାଯାଉଛି। ବିଷ୍ଣୁ, ବିଶେଷ ଭାବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ବାବଦରେ ଯେଉଁ ପୁରୁଷ ବନ୍ଧୁ ତାଙ୍କ ସହିତ ଉପସ୍ଥିତ ଥିଲେ, ସିଏ କିଛି କହିଛନ୍ତି କି? ଏମିତି କାହିଁକି କଲେ? ତାଙ୍କ ଭିତରେ, ଉଭୟଙ୍କ ଭିତରେ କି ପ୍ରକାର କଥାବାର୍ତ୍ତା କରାଯାଇଥିଲା ବା କି ପ୍ରକାର ମାନସିକ ବିଷାଦରେ ଥିଲେ ଛାତ୍ରୀ ଜଣକ, ଯେଉଁଥିପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସେ ପଛେଇଲେ ନାହିଁ? ବିଷ୍ଣୁ।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନାହିଁ। ପୁଲିସ କୋଉଠି ନା କୋଉଠି ୟା ପରେ ଯେଉଁ ସୂଚନା ରଖିବ। ପୁଲିସ ଯେହେତୁ ଘଟଣା ତଦନ୍ତ କରୁଛି, ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତ ତଥ୍ୟ କ'ଣ ଥିଲା। ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର କିଛି ଗଣ୍ଡଗୋଳ ହେଇଥିଲା କି, କିଛି ମନମାଳିନ୍ୟ ହୋଇଥିଲା କି, ଯାହାଫଳରେ ଏ ଘଟଣା ଘଟିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ କରିବ ପୁଲିସ ଯେ ପ୍ରାଥମିକ ତଦନ୍ତ ପରେ କ'ଣ ଜଣାପଡ଼ୁଛି। କିନ୍ତୁ ଯାହା ବର୍ତ୍ତମାନ ତକ ସ୍ପଷ୍ଟ ହୋଇଛି, ଯାହା ଦେଖାଯାଉଛି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି। ଯେହେତୁ ଅକାତ ଅକାତ ପାଣି ଅଛି, ଲମ୍ବା କେନାଲ ଇଏ ଅଛି, ତାଙ୍କୁ ଖୋଜିବାରେ ତାଙ୍କୁ କୋଉଠି ନା କୋଉଠି ନିହାତି ଅସୁବିଧାର ସମ୍ମୁଖୀନ ହେଉଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତଦେହ ହେଉ କିମ୍ବା ସେ ଜୀବିତ ହେଉ, ତାଙ୍କୁ ଠାବ କରିବା ସମ୍ଭବପର ମଧ୍ୟ ହେଇପାରେ। କିନ୍ତୁ ଅଗ୍ନିଶମ ବିଭାଗ ତାର ଅପରେସନ ଆରମ୍ଭ କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ସେଇ ପିସି ବ୍ରିଜ ଉପରର ଦୃଶ୍ୟ।
ନିହାତି ଭାବରେ ଯେଉଁ କଥା ବିଷ୍ଣୁ ଆପଣ କହୁଛନ୍ତି, ଅଗ୍ନିଶମ ବିଭାଗ ତାର ଅପରେସନ ଆରମ୍ଭ କରିବା ଆଉ କିଛି ସମୟ ପରେ। କିନ୍ତୁ ବଡ଼ କଥା ହେଉଛି କି କଣ ଏମିତି ଘଟଣା ଘଟିଗଲା ଯେଉଁଥିପାଇଁ ଛାତ୍ରୀ ଜଣକ ହଠାତ୍ ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ ଏବଂ ଏଭଳି ଏକ ସ୍ଥାନକୁ ଡେଇଁଲେ ଯେଉଁଠି ଅକାତ ଅକାତ ପାଣି ରହୁଛି ଏବଂ ଏହାର ଭିତରେ ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଛାତ୍ରୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।